ଗୋଟେ ଅଟୋ ବାଲାଟା ସବୁ ସାମ୍ନାରେ ଠିଆ ହେଇଛି, ଆସିଲା ପରେ ଗାଡି ପୁରା ଘଷି ଦେଇକି ଚାଲିଗଲା। ଦେଖାଉନି?
ସେଆଡ଼େ ଗୋଟେ ଇଏଟା ଥିଲା ତ।
ମତେ ଦେଖାଯାଉନି ତୁମକୁ?
ହଁ, ମୋ ଘର।
ହଁ।
କୁଲିଅଣା।
କୋଳିଅଣା। ଛାଡୁନାହାନ୍ତି ମାନେ କି ସେ ତାକୁ ବାନ୍ଧିକି ରଖିଦେଲି, ଛାଡୁନାହାନ୍ତି। ସେ କହିଲା ଯେ କଥାଟା କହୁଛନ୍ତି ପୁଲିସ କେସ୍ କେନ ମୁଁ କରତେ ଯିବି।
ନାଇଁ, ମୋ ଘରେ ପୁରା 8ଟା ଗାଡ଼ି ଡେଲି ଲୋକ ଘଷି ଦଉଛନ୍ତି, ମାରି ଦଉଛନ୍ତି, ସେଇଟା ହୁଏ ନା ସେମିତି।
ତ ଚଞ୍ଚା କେଳା ସବୁ ଡାକି ଡାକି ସବୁ କିଳା ନିଅନ୍ତିନି।
की तरफ से कुछ रिप्लाई आया, मतलब मेंशन बैक आया।
ଆସିକି ପହଞ୍ଚିଗଲା ଚକ୍ର। ଚାଲ ଯିବା। ଲାଇଟ୍ ଲାଗିଲା ଆଜି ପଛରେ।
କେଡି?
ଏଇ ଜାଗା ଖରାପ ହେଇଥିଲା, ଟେଲ୍ ମିରର କୁ ନେଇକି ଆସୁଥିଲି। ଏଇଠି ଆମର ଗାଡ଼ିଟା ଥିଲା ତ ଗୋଟେ ଅଟୋ ବାଲାଟା ସବୁ ସାମ୍ନାରେ ଠିଆ ହେଇଛି, ଆସିଲା ପରେ ଗାଡ଼ି ପୁରା ଘଷି ଦେଇକି ଚାଲିଗଲା। ଏଇ ଅଟୋ ବାଲାଟା କାଇଁ? ବାସ୍ ବାସ୍, ଏଇକା ଆଉ ଦେଖାଉନି?
ସେଆଡ଼େ ଗୋଟେ ଇଏଟା ଥିଲା ତ।
ମତେ ଦେଖାଯାଉନି ତୁମକୁ?
ଦେଖା ଯାଉଥିଲା।
ମାଲିକ ନା ଭଡ଼ା?
ହଁ, ମାଲିକ।
ମାଲିକ ଫୋନ କର। ମୁଁ ଯେ ବଜେଇ ଦେଇକି ପଳଉଥିଲ ଯେ।
ନା, ମୁଁ ଜାଣିନି ବାଜିଛି ବୋଲି।
ହଉ, ଫୋନ କର।
ବାଜିଛି ବୋଲି ମୁଁ ଜାଣିନି। ଏଇ ତାର ସେଇ ସାଇଡ୍ ଏଟା ଇଏ ହେଇଛି ତ, ଭାଙ୍ଗି ହେଇଛି।
ମୋ ଘର କି ଏଇଠି?
ହଁ, ମୋ ଘର।
ହଁ।
କୁଲିଅଣା।
କୋଳିଅଣା। ମାଲିକ କେଠିକାର?
ହ୍ୟାଲୋ, ମୁଁ କହିଲି ଯେ ତାଙ୍କ ଗାଡ଼ିରେ ଟିକେ ସ୍କ୍ରାଚ୍ ହେଇଗଲା, ବାଜିଗଲା ଟିକେ। ଏଇ ସାଇ ଏଟା କିଏ ଜାଗା?
ତୁଳସୀ ଚଉରା, ତୁଳସୀ ଚଉରା।
ତୁଳସୀ ଚଉରା।
ହଁ, ତା ସହ ମୁଁ କଥା ହେଇଛି, ତା ସାଙ୍ଗରେ କଥା ହେଇଛି। କାଲି ଯାଇକି କହିଦେବି।
ଭାଇ ପୁରା ଦେଲା।
ଆଉ ଆମର ଏଠି ଗୋଟେ ଭାଙ୍ଗି ଯାଇଥିଲା ନି ସାଇଡ଼୍ରେ। ଏଇ ମାନେ ତାପରେ
ଏକ ସେକେଣ୍ଡ।
ସେଇଟା କଥା ହଉଥିଲି।
କଥା ଯା।
ହ୍ୟାଲୋ ଆଜ୍ଞା, କୁହନ୍ତୁ। ମୁଁ କହିଲି ସେ ଆପଣଙ୍କ ଗାଡ଼ି ବୋଧେ ଡ୍ରାଇଭର ନେଇକି ଯାଉଥିଲା, ସେ ନେଲା ବେଳକୁ ପୁରା ଘଷି ଦେଇ ଚାଲିଗଲା, ପୁରା ସ୍କ୍ରାଚ୍ ହେଇଛି ଗାଡ଼ି। ହଁ, କିସ କରିବା ସେଟା ଆପଣ କହିବେ। କିସ କରିବା, କ'ଣ କରିବା ଆପଣ କହିବେ। ହଁ, ଠିକ୍ କରିକି ଦେଇତେ ହବ ଆଉ କ'ଣ, ଠିକ୍ କରିଦେଇ ଦେବେ ଆଉ କ'ଣ।
ସେମିତି ସାର୍ ଭୁଲ ହେଇଗଲେ ଆମକୁ ତ ଘରେ ଢୁକତେ।
ହଁ, ଏବେ ଠିକ୍ ଏନା କରିଦେବେ ଆଉ କ'ଣ, ଠିକ୍ କରିଦେବେ ଆଉ କ'ଣ। ଆପଣ ପଇସା ଦେବେ ୟା ଫିର୍ କୋଉଠି ନେଇକି ସେଟାକୁ ସ୍କ୍ରାଚଟା କ୍ଲିୟର କରିଦେବେ, ଯାହା ଆପଣଙ୍କର ଇଚ୍ଛା।
ରାସ୍ତା କ୍ଲିୟର କରିଦେବେ ହେଇଯିବ ସେ।
ସ୍କ୍ରାଚଟା କ୍ଲିୟର କରିଦେବେ, ନହେଲେ ଆପଣ କିଛି ତା ପାଇଁ ପଇସା ଦେବେ ଯୋଉଟାକି ଆମେ କ୍ଲିୟର କରିବୁ ଆଉ କ'ଣ। ସେଟା ଯାଇକି ଦୋକାନରେ ବୁଝିଲେ ଜଣା ପଡ଼ିବ, ଦୋକାନ ଯେତେ କହିବ ସ୍କ୍ରାଚ୍ କ୍ଲିୟର ହେବା ପାଇଁ ଯେତେ ଦରକାର।
ଏବେ ବି ଆସନ୍ତୁ।
ହଁ, ଆପଣ ନହେଲେ ଆସିଲେ ଆପଣ ବୁଝିଦେବା ଆପଣ ସାମ୍ନାରେ। ଆପଣଙ୍କ ଆକ୍ଚୁଆଲି ଘରଟା କୋଉଠି? ହ୍ୟାଲୋ, ଆପଣଙ୍କ ଘରଟା କୋଉଠି? କୋଉଠି ମାର୍କେଟରେ? ଆମ ଘର ବି ଟ୍ରାଫିକ୍ ଛକରେ। ଆପଣ କୋଉଠି କହୁନାହାନ୍ତି? ପତି ବାବୁ ଜାଣିଛନ୍ତି? ତାଙ୍କ ପୁଅ କହୁଥିଲି, ନାତି କହୁଥିଲି। ହଁ, ଆଚ୍ଛା, ହଉ।
ମୁଁ କଥା
ହଉ।
ହଁ।
ଘରକୁ ପଳେଇବି, ତାପରେ ଏଇଟା ଠିକ୍ କିଏ କରିବ? ହଉ, ଠିକ୍, ମୋ ବାପା ସାଙ୍ଗେ କଥା ହେଇକି ମୁଁ ଜଣାଉଛି।
ମୁଁ ଓହ୍ଲେଇକି ଦୌଡ଼ିଛି ଝଡ଼କି ନା ସେ ଝରଣା ବାହାରେ। ଭାଇ, କ୍ରିସ୍ପର ସୁଟିଂଟା ଏଥର ମରା ହବ।
ହ୍ୟାଲୋ, ଛାଡ଼ୁନାହାନ୍ତି କହୁଛନ୍ତି ନା, ଛାଡ଼ୁନାହାନ୍ତି।
କଥା ହେଇଯିବ।
କଥା ଦେ ତୋ ବାବା।
ହ୍ୟାଲୋ, ହ୍ୟାଲୋ, ହଁ, ମୁଁ ବାପା ସାଙ୍ଗରେ କଥା ହେଲି। ବାପା କହିଲେ ଏଇଠି ହେଇଛି, ଆଉ ବାପା ସାଙ୍ଗରେ କଥା ହେଲେ କି ହବ, ଏଇଠି ଯାହା ହେଲେ ସଲ୍ଭ କରିଦେଇଥିବ। ଆଉ କାହା ଗାଡ଼ିଟା? ତୁମ ଗାଡ଼ିଟା ଏଇଠି ରଖିଦେବି, ମୋ ଗାଡ଼ିଟା ରଖିଦେବି, ଆଉ ତୁମ ଗାଡ଼ିଟା ଛାଡ଼ିଦେବି। ଆଚ୍ଛା, ହଉ। ତାପରେ ନା, ସେ ଯୋଉ ଆପଣଙ୍କ ଡ୍ରାଇଭର ଯୋଉ କହିଲେ ଛାଡ଼ୁନାହାନ୍ତି, ମାନେ କି ସେ ତାକୁ ବାନ୍ଧିକି ରଖିଦେଲି, ଛାଡ଼ୁନାହାନ୍ତି। ସେ କହିଲା ଯେ କଥାଟା ବୁଝିପାରିଲିନି। ଆଜ୍ଞା, ତା ସାଙ୍ଗରେ କଥା ହେବି।
ସମାଧାନ ମୁଁ ବାପା କହିଲେ, ବାପାଙ୍କୁ କଲ୍ କଲି। ତାହେଲେ ଏଇନା କୋଉଠୁ ଯିବି ତାହେଲେ କୁହ। ନା, ଆପଣ ଏମିତି କଥା କହୁଛନ୍ତି, ପୁଲିସ କେସ୍ କେନ ମୁଁ କରତେ ଯିବି? ଆଜ୍ଞା। ହଁ ଯେ ଆପଣ, ମୁଁ ବୁଝିଲି ଆପଣ କରିଦେବେ ବୋଲି କହିଲେ ଯେ
ସେମିତି ଭରସାରେ କେମିତି ଗୋଟେ।
ନା, ମୁଁ ତ କିଛି ଖରାପ କହିନି। ମୁଁ କହିଲି ଯେ ହଁ, ମୁଁ ତାଙ୍କୁ କହିଲି, ମୁଁ ସେଇଟା ବି କହିଲି, ମୁଁ କହିଲି କି ମୁକେଶ କାକା କହୁଛନ୍ତି ବୋଲି କହିଲେ ନା ହଉ ତାହେଲେ ଯୋଉଠି ମାନେ ହେଇଛି ତ ସେଇଟା ଘରେ ଆଉ ମାନେ ସେ କହିଲେ ଯେ ଲେଟ୍ ମାନେ ଏଇନା ସେଇଠି ସେ କଥା ହେଇକି କ୍ଲିଅର କରିଦେଇକି ଆସିତେ, ସେ ସେଇ କଥାଟା କହିଲେ। ତାହେଲେ ଏଇନା କ'ଣ କରିବି, ଆପଣଙ୍କ ପାଖକୁ ଯିବି ନା? ଆଜ୍ଞା, ହଁ, ମୁଁ କହୁନି, ଶୁଣନ୍ତୁ, ମୁଁ କହୁଛି, ମୁଁ ବି କହୁନି କି ଆପଣ ପଇସା ଦିଅନ୍ତୁ ବୋଲି। ମୁଁ କହିଲି ସେ ସ୍କ୍ରାଚ୍ ଯୋଉ ହେଇଛି କ୍ଲିୟର କରିଦେଲେ ସରିଲା କଥା, ଆଉ କିଛି କଥା ନାହିଁ। ଆଜ୍ଞା, ନା, ସାଙ୍ଗେ ସାଙ୍ଗେ ହବନି, ଆଜି ତ ହେଇପାରିବନି, କାଲି ହିଁ ହବ। ଆଚ୍ଛା, ହଉ ଠିକ୍ ଅଛି ତାହେଲେ, ହଉ ମୁଁ ଜଣଉଛି, ସେ ଡ୍ରାଇଭର କହି କଥା ହେଉଛି। ଏଇଟା ଗାଡ଼ି ନମ୍ବର, ଏଇଟା ଗାଡ଼ିର ତାର ଡିଟେଲ୍ସ, ନାଁ, ଗାଁ, ଠିକଣା କିଛି ନା, ନାଁ ନାହିଁ। ଇନ୍ସୁରାନ୍ସ 18ରେ ଶେଷ, ଅନ୍ କେସ୍। ଆବେ ଏଇଟା ଫାଇବରଟା। କେମିତି ଫିଲ୍ ହେଉଛି ତୁମକୁ ଗାଡ଼ି ଆକ୍ସିଡେଣ୍ଟ ହେଇକି?
ଗାଡ଼ି ଆକ୍ସିଡେଣ୍ଟ ହେଇକି ମୁଁ ଯେମିତି ଦୌଡ଼ିଛି, ସେଇଟା ଦୌଡ଼ିବାଟା ଟିକେ ବେଶୀ ଜୋର ଫିଲ୍ ହେଉଛି।
ଗାଡ଼ି ଅଟୋ ବାଲାଟା ବଜେଇଦେଲା, ସ୍କ୍ରାଚ୍ ହେଇଛି।
ତ ଜେଜେବାପା ମୋ ବାପା ସାଙ୍ଗରେ ଘରୁଆ ସମ୍ପର୍କ ହେଲା। ତ ଗୋଟେ ଜିନିଷ କହୁଛି ତୋତେ, ଯା ଗାଡ଼ିଟା ନେଇଯା, ସକାଳୁ ବାବୁ ପାଖରେ ଦେଇଦେବା, ବାବୁ କରିଦେବ।
ମୁଁ କହିଲି
ଆରେ ମୁଁ କଣ ଏମାନେ ତ ଆଜି ମତେ ଯେ ଏମାନେ ଯୋଉ ଟେନସନ କରୁଛନ୍ତି, ମାନେ ସେ ତ ମତେ ଅଶାନ୍ତି ବିରକ୍ତି ଲାଗୁଛି ହେଲା। ତ ମୁଁ ତ ତୋତେ କହୁଛି ତ ଯେ ତୁ ଗାଡ଼ିଟା ନେଇକି ସେଠୁ ପଳା। ମୁଁ ମୁକେଶ କାକା କହୁଛି ବାରିପଦା, ଯେ ଗଳିରେ ଠିଆ ହେଇଛି ପଚାରିଦବୁ ମୁକେଶ କାକା କିଏ।
क्या बोला तूने?
ତୋତେ ତ କହିଲି ବାବୁ ପାଖକୁ ନେଇ ଆସିବୁ, ବାବୁ ତ ଏକ ନମ୍ବର ମୋହନ ପୁଅ, ଏଇଟା ମୋହନ ପୁଅ, ଏଇଟା ଏକ ନମ୍ବର ଲୋକ, କରିଦବ, ତୁ ଜାଣିପାରିବୁ କିସ ହେଇଛି।
ଏଇଟା
ଏଇଟା ଗୋଟେ ଜିନିଷ, ଏଇଟା ସେ ପୋଲିସରେ ଉଡେଇଦବ।
अरे कहना क्या चाहते हो?
ଉଡ଼ିଗଲେ।
ଯା, ପଳା ଯା। ସେଇଟା ଗୋଟେ କଥା ବେ, ତୋ ଗାଡ଼ିଟା ମୋ ଗାଡ଼ି ନେଇ, ମୋ ଘରେ ପରା ଆଠଟା ଗାଡ଼ି। ଡେଲି ଲୋକ ଘଷି ଦୌଡ଼ି ମାରି ଦଉଛନ୍ତି, ସେଇଟା ହୁଏ ନା ସେମିତି। ତାହେଲେ ତୁ କହିଲୁ ଠିକ ଅଛି, ସେ ଛୁଆଟା ମୋର ସେ କେତେ 100, 200, 400, 500 ଟଙ୍କା, 200, 400, 500 ଟଙ୍କା।
तेरा बाप यहाँ छोड़कर गया था कि तेरी माँ?
ଖର୍ଚ୍ଚ ହବନି, ତୁ ଚାଲ ଏଇନା, ବାବୁକୁ ମୁଁ କହିଦଉଛି। ଚାଲ।
ଚାଲ ତାହେଲେ, ହଁ, ଚାଲ। ଗଲେ ସେ କେତେ କଣ ଖର୍ଚ୍ଚ ହବ କହିଦବ, ଭଲ କଥା।
ସେଟା ମୁଁ କହୁଛି, ଖର୍ଚ୍ଚ ଟେନସନ ତୋର।
ନା, ଖର୍ଚ୍ଚ କଥା ନାହିଁ, ମାନେ ଏଇଟା ଖାଲି ପଳେଇ ଯିବା ଦରକାର। ହଁ, ଚାଲ। ବସ୍ ବସ୍ ବସ୍। ତ ମାଲିକ ଆସିଥିଲା ତ ଭଲ କଥା, ଏଇଟା ସରିଲେ ସରିଲା। ଫାଇନାଲି ଆମେ ଆସିଗଲେ ସ୍ପଟ୍ ଉପରେ, ଗାଡ଼ି ରଙ୍ଗ ହବ। ଚାଲ ଗାଇଡ୍।
ଏଇ ପିସଟା କରିଦେବା, ଟଚ୍ କରିଦେବା।
ଏଇ କର ତ ଖାଲି ତାର ଗତି।
ଏଇ ହଁ।
ହଁ, ଏଇ ପିସଟା କରିଦେବି। ଏ କି ମେଟାଲିକ୍ ନା ପ୍ଲେନ୍? ମେଟାଲିକ୍।
ଏଇ ପିସ୍ଟା ଟିକେ
ପୁରା ବ୍ଲାକ୍ ମେଟାଲିକ୍।
ସେଟା କେମିତି ହବ? ସେଠି କେମିତି ହବ? ସେଟା କେମିତି ହବ? ସେଠି କେମିତି ହବ?
ତ ଯୋଉଠି ଆପଣମାନେ ଏରୋ ମାର୍କ ଦେଖୁଛନ୍ତି, ସେ ଲୋକ ଜଣକ କ'ଣ ହେଇଛି ନା ମେଟାଲିକ୍ ନା ପ୍ଲେନ୍ ସେ ଲୋକ ଦେଖୁଥିଲା କରିକି। ତ ଏ ମାଲିକ କ'ଣ ଭାଇ ଏତେ ମାନେ କ'ଣ କହିବି ଆଉ ନା, ସିଆଡ଼େ କିଆଡ଼େ ହେଲା, ସିଆଡ଼େ କିଆଡ଼େ ହେଲା, ମୋର ତ ଏଇଠି ହେଇଛି। ଭାଇ, ତୋତେ କୁହା ହେଇଛି କିଛି? ଏ ଭାଇ, ସେ ତାର ଚେକ୍ କରୁଛି, ତତେ କହୁନି ସେ କିଛି।
ଆଡ଼େ
ନା, ମୁଁ କହିଲି ଦେଖୁଛି କଲରଟା।
ଏଇଠୁ କରିବୁ।
ହଁ, ଆମେ ତ ସେଇଠୁ କରବା।
ଏଇ ପିସ୍ଟା ହଁ, ଯା ଯା, ହେଇଯିବ, ଯା।
ଦେଖୁଛି।
ତ ତାଙ୍କର ଯୋଉ ମାଲିକ ଥିଲେ, ସେ ଆସିଲେ। ଆମର ଯୋଉ ଘୋଷଲା ପଡିଆର ଯୋଉ ବାରିପଦାର ଅଛି ରଙ୍ଗ, ସେଇଠି କଥା ହେଇଛି। ତ ସେ କାଲି ସକାଳେ ମାନେ ଫାଲତୁ ଅଚଞ୍ଚା କିଳା ସବୁ ଡାକି ଡାକି ସବୁ କିଳା ନିଅନ୍ତିନି ସବୁ, ଏଇଟା ସବୁ ସେଇଆ। ତ ସେ କଥା ହେଇଗଲେ, କାଲି ସକାଳେ ଆମେ ଆସିକି ପୁଣି ଗାଡ଼ି ଦବା, ଗାଡ଼ି ରଙ୍ଗ ହବ। ମାନେ ମୁଣ୍ଡ ଟିଣ, ଚାଲ ଟିକେ ଚା ପିଇକି ଆସିବା ବୋଲି ସେତେବେଳେ ଯାଉଥିଲି, ଚା ଟିକେ ପିଇଲେ ମୁଣ୍ଡ ଟିଣ, ତ ମୁଣ୍ଡ ବିନ୍ଧିଗଲା ମୋର।
ଆଜି ପତି ଭାଇ ଚା ଟିକେ ପିଇବେ।
ଚାଲ ଯିବା। ଆଉ ତୁମେ ଗାଡି ଯୋଉ ଦୌଡ଼ି ଗଲ, ଧୁମ୍ ସିନ୍ ଟା କଲ, କେମିତି ଲାଗିଲା, ଫିଲ୍ ହେଲା କୁହ ଟିକେ।
ବହୁତ ବଢିଆ। କ୍ରିସ୍ 3, କ୍ରିସ୍ 4 ସୁଟିଂ ନା।
ଏ ଭାଇ, ସେ ଗାଡିଟା କୁଟିଦେଲା, ଅଟୋ ବାଲାଟା ପୁରା ପଳଉଥିଲା, ସେ ଜାଣେ ବି ଅଟୋଟା ବାଜିଛି ବୋଲି। ମୁଁ କହିଲି ଯା ଦୌଡୁଛୁ, ସେତେବେଳେ ଡରଟା ଲକ୍ ହେଇଗଲା।
ଭାଇ, ଲକ୍ ହେଇଗଲା।
ଡର ଲକ୍ ହେଇଗଲା। ମୁଁ କହିଲି ତୁ ଯା, ଜଲ୍ଦି ଯା ଦେଖି। ତାପରେ ଖୋଲିକି ଦୌଡ଼ିକି ତାକୁ ସାମ୍ନା ଦେଇକି ଅଟକେଇଲା। ଅଟକେଇଲା ପରେ ମୁଁ ଗାଡି ବୁଲେଇକି ନେଲି। ନେଲା ପରେ ଏମିତି ଏମିତି କଥା, ତ ସିଏ ଯୋଉ ଆମର ତାଙ୍କର ମାଲିକ ଥିଲେ, ମତେ ବାରିପଦାରେ ଯାହାକୁ ପଚାରିବୁ ଚିହ୍ନି, ଯିଏ କରେ ଯାହା ବି କିଛି, ସେ ଅଲଗା କଥା ଭାଇ। ଯିଏ ଚିହ୍ନୁ, ଆମର 10ଟା ଗାଡି ଅଛି, 15ଟା ଗାଡି ତ ସେ କହିଲେ ଆମର 10ଟା ଗାଡି ଅଛି, 15 ଗାଡି, ସେଟାରେ ଆମର ସମାନ। ଆମର ଗୋଟେ ଗାଡି ଅଛି, ଆମର ପ୍ରୋବ୍ଲେମ ହେଲା ସେଟା ସଲ୍ଭ। ତୁମର 10ଟା ଗାଡି ଥାଉ କି 20ଟା ଗାଡି, ସେଟା କିଛି ନୋ ଇସ୍ୟୁ, ଆମର ସେଥିରେ ଯାଇ ଆସେ ନାହିଁ। ଆଉ ରହିଲା କଥା, ଯେହେତୁ କରିଦେବେ କହିଲେ, ଆମ କଥା ସରିଲା। କ'ଣ ଆମେ ଚାହୁଁଥିଲେ କରିଦେଲେ ସରିଲା କଥା। ଆଉ ତ ଲେଣ୍ଟ ଚାଲନ୍ତୁ ଯିବା, ଚା ଫା ଟିକେ ପିଇକି ଆସିବା, ଚାଲୁ ଯିବା। ତାପରେ ହଁ, ଆଉ ଗୋଟେ କଥା, ମଝିରେ ଏମିତି ଆପଣ ମୁଁ କଲ୍, ଆପଣ ତ ଶୁଣୁଥିବେ ରେକର୍ଡ଼, ଏଇ ଯୋଉ ଆମର କଲ୍ରେ ଥିଲେ ମୁଁ ଭିଡ଼ିଓଟା କରୁଥିଲି ନା, ଯାଇକି ଥାନାରେ ତାହେଲେ ମୁଁ ସେ କହିଲେ କ'ଣ ନା ତୁ ପଳା, ସକାଳେ ଏଇ କାଲି ମୁଁ ବୁଝିଦେବି। ମୁଁ କହିଲି କାଲି ନାହିଁ, ଯଦି କାଲି ଚାଲିଗଲା ପରେ ତୁମେ କହିବ ଆମେ ତୁମକୁ ଚିହ୍ନେ ଜାଣିନେ, ତାହେଲେ ଅଲଗା କଥା କିସ। ନା ହଉ ତାହେଲେ ମୁଁ ଯାଉଛି। ଗଲା ପରେ ନା ମୁଁ କହିଲି ତାହେଲେ ସିଏ ଯୋଉ ଆମର ଡ୍ରାଇଭର ଥିଲେ, ସେ କହୁଛି କ'ଣ ନା ଗାଡ଼ି ଆମକୁ ମାନେ ଛାଡ଼ୁନାହାନ୍ତି। ମୁଁ କହିଲି ତୋତେ ବାନ୍ଧିକି ରଖିଛୁ, ଛାଡ଼ୁନି। ତ ଯାହା ବି କିଛି ହେଲା, ତାପରେ ପୁଣି କ'ଣ ନା ମୁଁ କହିଲି ତାହେଲେ ଏଇଠି କଥାଟା ବୁଝତେ ହବ ନା, ଏଇଠି ବୁଝିବ ତାହେଲେ ଗାଡ଼ି ତମେ ରଖିଦିଅ।
କହିଦିଏ ସକାଳୁ।
ସେ ମାଲିକ କହିଲା ଗାଡ଼ି ତାହେଲେ ଥାଉ, ତୁମେ ତମର ଯାଅ।
ଇଏ କହୁଛି ଭାବୁଛି ଗାଡ଼ିଟା
ଟେମ୍ପୋଟା ଆଉ। ମୁଁ କହିଲି ଭାଇ ସେମିତି କେମିତି ହବ, ମୁଁ ତ ଭଲରେ କଥା ହଉଥିବି, ଚଢି ମଢି କଥା ହଉଛ କି ଭାଇ? ନା ସେମିତି କଥା କହୁଛୁ। ମୁଁ କହିଲି କେମିତି କଥା କହିଲି।
ମେସ୍ ଭିତରେ ଗାଡ଼ି
ତାପରେ କହିଲା କିସ ନା ଆମର ଯୋଉ ମାଲିକ ତାର ଥିଲା ନା ତୁମେ ଯାଇକି ପୁଲିସରେ ଥାନାରେ କେସ୍ କର। ମୁଁ କହିଲି କି କଥା ଏ ଭାଇ, ତତେ ଭଲରେ କହୁଛି, ଥାନାରେ କି ପାଇଁ କେସ୍ କର? ତ ଚାଲ ଯିବା ଚା।
ସେ ପାଇଁ ସେ କହୁଛି ଦେଖ।
ତ ଆମେ ଟିକେ ଚା ପିଇବା ପାଇଁ ଆସିଥିଲେ।
କୁରକୁରେ ପଇସାଟା ଦେଲାନି।
ତ ଚାଲ ଆମେ ଏଇନା ଆମ ଚକ୍ରକୁ ଛାଡ଼ି ଦେଇକି ଘରକୁ ପଳେଇବା। ଆଉ ଘର ପାଖରେ ଗାଡ଼ିଟା ରଖି, ଚକର କହୁଥିଲା ତା ଘର ପାଖରେ ରଖିଦେବା ଯେ, ମୁଁ କହିଲି ଥାଉ, ସକାଳେ ମୁଁ କାଲି ଆସି ନେଇ ଆସିବି। ସେ 6ଟା ବେଳେ ସେ ଲୋକ କହିଛି, ତଥାପି 6ଟା ତ ସମ୍ଭବ ନାହିଁ, କେ ଜନ୍ମରେ 6ଟାରେ ମୁଁ ଉଠି ପାରିବିନି। ସେଇ 7ଟା 8ଟା ବେଳେ ଆଣିବ, ଆଉ ଆଣିଲା ପରେ ଗାଡ଼ି କାଲି ହବ। ଆଉ ମାନେ ଫାଲତୁ ଟେନସନ୍ ସବୁ ଯାହା କୁହାଯାଏ ସେଇଆ। ଆଉ ଘରେ ଗଲା ପରେ ମୁଁ ଭଲସେ ଏକ୍ସପ୍ଲେନ୍ କରୁଛି, ତ ଏଇନା ପାଇଁ ଏଇଠି ରହିଥାଉ, ଘରେ ଗଲା ପରେ କଥା ହେଉଛି। ଷ୍ଟେ। ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ମାନେ ମୋତେ ବିଲିଭ୍ ହଉନି, କ୍ୟାମେରା ଦେଖୁଛ ଆପଣ ଦେଖନ୍ତୁ। Instagram, check this out guys, କିଏ ମୋତେ ମେନସନ୍ କରିକି ଗଲେ ଆପଣ ଦେଖନ୍ତୁ। ମୁଁ ବାବୁ ଭାଇକୁ ଆଜି ଆକ୍ଚୁଆଲି ତାଙ୍କର ଗୋଟେ ମେମ୍ସ ହେଇଥିଲା, ତ ବ୍ଲଗ୍ରୁ ମୁଁ ଗୋଟେ କରିଦେଇଥିଲି। ତ ତାଙ୍କ ଆଡ଼ୁ ଆଜି बाबू भाई की तरफ से मेंशन आया है, तो आज मैं तो बड़ा खुश हो गया। और हमारा प्रणव भाई की तरफ से भी आया है मेंशन बैक, ये रहा। ओ भाई, फाइनली माने ଏତେ ଦିନ ପରେ ବାବୁ ଭାଇ ତରଫରୁ, हमारे बाबू भाई की तरफ से कुछ रिप्लाई आया, मतलब मेंशन बैक आया, उतना ही मेरे लिए बहुत बड़ा। मतलब ବହୁତ ଜଣ ମାନେ ଏମିତି ଅଛନ୍ତି ଯେଉଁମାନେ କରନ୍ତି କିନ୍ତୁ ତାଙ୍କୁ ରିପ୍ଲାଏ ଆସେନି, ମେନସନ୍ ବ୍ୟାକ୍ ଆସେନି। ଆଜି ମୋର ଭାଗ୍ୟ ଭଲ, ସିଆଡ଼େ ଗାଡ଼ି ଆକ୍ସିଡେଣ୍ଟ ହେଇକି ଆସିଲା, ଇଆଡ଼େ ଓ ଭାଇ କି ଖୁସି, ଓ ହୋ। ତ ଯଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇନା ଘରେ ପହଞ୍ଚି କ'ଣ ଡ ତ ଆକ୍ଚୁଆଲି ସକାଳୁ ଆପଣ ଦେଖିଥିଲେ ଭାତ ଖାଇନଥିଲା, ଏଇନା ଖାଇ ଦେଇଛି ଭାତ। ତ ଏଇନା ମୁଁ କ'ଣ ଖାଇବି, ଆସିଲା ପରେ ମୁଁ ଦେଖାଉଛି। ଷ୍ଟେ। ଆଉ ଗୋଟେ କଥା ଆପଣମାନେ ଦେଖନ୍ତୁ, ମୋ ଷ୍ଟୋରିରେ କିଏ ସିନ୍ କରିଛନ୍ତି ଗାଇଜ୍, ଅନୁରାଗ ଧୱାଲ। ହୋମ୍ ଫୋ ହୋମ୍ ଫୋ, ଏଇଟା ସିନ୍ ହେଇଛି, ଓମ୍ ଫୋ, ସବୁଗୁଡ଼ା ସିନ୍ ହେଇଛି। ଏଇଟା ବି ସିନ୍ ହେଇଛି। ଓମ୍ ଫୋ, ଓମ୍ ଫୋ, ଏଇଟା ସିନ୍ ହେଇଛି ନାହିଁ। ଓମ୍ ଫୋ, ଏଇଟା ବି ସିନ୍ ହେଇଛି ପୁରା ଗାଁରେ। ଏଇଟା ତ ସିନ୍ ହେଇଛି। ଓମ୍ ଫୋ, ପ୍ରଣବ ଭାଇ ବି ଆମର ସିନ୍ କରିଛନ୍ତି। ଏଇଟା ମୁଁ ମେନସନ୍ ବ୍ୟାକ୍ ଦେଇଛି, ଏବେ ସିନ୍ ହେଇନି, ଆଉ ପରେ କରିବେ କହିବେ। ଆଉ ଲିଟରାଲି ମଜା आ गया, ମଜା आ गया।
ବାବୁ ଭାଇ ଯେଉଁ ମୋତେ ମେନସନ୍ କରିଛନ୍ତି, ତ ମୁଁ ଦେଖିକି ପୁରା ପାଗଳା ଆକା ଚାକା। ତ ସେଇ ଟାଇମ୍ରେ ମମି ମୋତେ ପଚାରୁଛି, କ'ଣ ଖାଇବୁ? ଆଉ ବାଇଗଣ ଦୁଇଟା ଭାଜି ଦେବି, ଖାଇଦେବୁ, ବାଇଗଣ ଭଜା ଆଉ ପିଆଜ ଲଙ୍କା ଚକଟିକି। ମୁଁ ସେତେବେଳେ ହଁ ହଁ ମାରିଦେଇଛି। ଆଣିଲା ପରେ ନା ମୁଁ କହୁଛି, ହେ, ମୁଁ ତ ଜିମ୍ ଯାଉଛି, ତୋତେ କହିଲି ବାଇଗଣ କେତେବେଳେ ଭାଜିତେ, ତ ତୁ ପରା କହିଲୁ। ମୋର ହୋସ୍ ନାହିଁ, ମୁଁ ଏକାଥରେ କହିଦେଇଛି, ଆଣିକି ଦେଇଛି, ଆପଣଙ୍କୁ ଦେଖାଉଛି। ଆଉ ଖାଇଦେବା ଚାଲ। ଆଉ ତାପରେ ବ୍ରେଡ଼୍ ବି ମୁଁ କହିଲି ବ୍ରେଡ଼୍ ଦୁଇଟା ସେକିଦେ, ଆଉ କାକୁଡ଼ି, ପିଆଜ, ପନିର ଫନିର ଦେଇକି ସ୍ୟାଣ୍ଡୱିଚଟା ସେଟା ବି ଟିକେ ଖାଇଦେବା। ତ ଚାଲ ଖାଇବା। ଏଇଟା ମୁଁ ଭାଜି ଦେଇଛି ବାଇଗଣ, ସକାଳେ ଯେଉଁ ଥିଲା ନଡ଼ିଆ ବଡ଼ା, ଲଙ୍କା, ପିଆଜ ପକେଇ ଚଟଣି କରି ଖାଇବା ଚାଲ। ବହୁତ ଟେଷ୍ଟି ଲାଗେ, ଯେଉଁମାନେ ଖାଇନାହାନ୍ତି ଟ୍ରାଏ କରିବ। ଖାଉଥିଲି ଜଷ୍ଟ। ଆଳୁ ଭଜା ବି ଗୋଲ ଗୋଲ କାଟା ହେଇଛି, ଚାଲ ଖାଇଦେବା। ତ ଏଇଟା ହେଉଛି ବାଇଗଣ, ଲଙ୍କା ଚକଟି ଦିଆହେଇଛି, ମିକ୍ସଚର୍ ଟିକେ ପଡ଼ିଛି, ଆଉ ପିଆଜ ମମି ଆଣିକି ପଡ଼ିଲା, ଚଟଣି ପଡ଼ିଲା। ମୁଁ ଅଲରେଡ଼ି ଗୋଟେ ରୁଟି ଖାଇସାରିଲିଣି। ମିକ୍ସଚର୍ ବି ପକେଇଦେଲେ, ଯଦି ଝୁରି ଭଜା କାହା ଘରେ ଝୁରି ଭଜା ନିହାତି ପକେଇକି ଥରେ ଟ୍ରାଏ କରିବେ। ଝୁରି ଭଜା, ପିଆଜ, ଲଙ୍କା, ବାଇଗଣ ଭଜା, ପୋଟଳ ଭଜା ଥିଲେ ତ ଆହୁରି, ପୋଟଳ ଭଜା ଅଲଗା, ବଟ୍ ବାଇଗଣ ମସ୍ତ ଲାଗେ। ଚାଲ ଖାଇଦେବା। ତ ମୁଁ ଖାଉଥିଲି ବାଇଗଣ ରୁଟି, ମମି କହିଥିଲି ଯେଉଁ ସେକି ଦେବା ପାଇଁ। ବ୍ରେଡ଼୍ ନେଇ ଆସିଛି, ପନିରଟା ପରେ ଦେବା, କାକୁଡ଼ି ଦେବା, ବିଲାତି ଦେବା, କାକୁଡ଼ି ଦେବା, ପିଆଜ ଦେବା, ଆଉ ଗୋଟେ କାକୁଡ଼ି ଦେଇଦେବା। ତାପରେ ଗୋଟେ ଛୋଟିଆ ପନିରର ପିସ୍ ଦେବା, ହାଲକା ଟିକେ ବାଇଗଣ ଭଜା ବି ଦେଇଦେଲେ ବଢ଼ିଆ ଲାଗିବ। ଇଂଲିଶ ଟାଇପ୍ ଖାନା, ପୁରା ଇଂଲିଶ ଖାନା। ତାପରେ ଏଟାକୁ ଦେଇକି ଚାପି ଦେବା, ତାପରେ ଖାଇବା। ଭଲ ଲାଗୁଛି ଖାଇବା। ଆଉ ହଁ ଭାଇମାନେ, ମୁଁ ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲି ଯାଇଥିଲି। ଯେଉଁ ଆମର ଷ୍ଟୋରି ଗୋଟେ ଥିଲା, ତ ବାବୁ ଭାଇ ଆମକୁ ମେନସନ୍ କଲା ପରେ ଆମର ଥିଲା ସେ 100 ପାଖାପାଖି ଥିଲା। तो बाबू भाई हमारा मेंशन करने के बाद, सीन करने के बाद, मतलब स्टोरी रिपोस्ट करने के बाद कितना 592। और एक पहला वाला ମାନେ ଆଉ ଟିକେ ଆଗରୁ ଆଉ ଗୋଟେ ବି ଷ୍ଟୋରି ଥିଲା, ତ ସେଇଟା ବି ଆମର କ'ଣ ଯେଉଁ ଆଗ ଷ୍ଟୋରିଟା ଥିଲା ସେଇଟା ଆଉ ଟିକେ ଅଧିକା, ସେଇଟା ବଟ୍ କଟିଗଲାଣି, 600 700 ପାଖାପାଖି ହେଇଥିଲା, ସେଇଟା 600 ପହଞ୍ଚ। ଆଉ ତ ଅପିକା ଆଇଛି। ତ ଚାଲ ଭିଡ଼ିଓଟା ଏଣ୍ଡ କରିଦେବା, କଲା ପରେ କଥା ହେଉଛି, ଷ୍ଟେ ଟ୍ୟୁନ୍। ତ ଏବେ ଟାଇମ୍ ହେଲା ପାଖାପାଖି 11:30। ମୁଁ ଆସିଲାଣି 11ଟା ବେଳକୁ, ଗାଡ଼ିଟା ଟିକେ ଆଗରେ ଥିଲା, ମୁଁ କହିଲି ଟିକେ ପଛେଇ ଦେଇକି ଆସିବା, ଆଖି ଲାଲିଆ ହେଇଛି। ତ ଆଜିକାର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ନିହାତି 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 ସେୟାର କରନ୍ତୁ। ଯଦି ମୋ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ ନିହାତି କରନ୍ତୁ। ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଯେଉଁ ଆକ୍ସିଡେଣ୍ଟ ହେଲା ଦେଖିଲେ ଆପଣମାନେ, ଏଇସବୁ କଥା ଆପଣଙ୍କୁ କହିଲି, ମାନେ ସିଏ ଭାଇ ବହୁତ ଇଏ, ମାନେ କ'ଣ କହିବି ଛାଡ଼। ତ ଆମର କରିଦେଲା, ଆମ କଥା ସରିଲା। ତ କାଲି ସକାଳେ ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରନ୍ତୁ, ଯେଉଁଟା ଆମେ କାଲି ସକାଳେ ଯିବୁ କରିବା ପାଇଁ ସେଟାକୁ ରଙ୍ଗ ଫଙ୍ଗ। ଗାଡ଼ି ଆକ୍ସିଡେଣ୍ଟ ହେଇକି, ମାନେ ବିଶ୍ୱାସ କରନ୍ତୁ, ଏଇ ଯେଉଁ ହେଲା, ମୁଁ ସେତେବେଳେ ସେଇ ଟାଇମ୍ରେ ଗୋଡ଼ ହାତ ଥଲା। ମୁଁ କହିଲି କ'ଣ କରିବି, ମୁଁ କିଛି ବୁଝିପାରୁନି। ମୁଁ କହିଲି ଚକର କହିଲି ତୁ ଜଲ୍ଦି କବାଟ ଖୋଲିକି ଦୌଡ଼। ଦୌଡ଼ି ଦୌଡ଼ିକି ସେ ଅଟୋକୁ ଯାଇକି ସେ ଅଟକେଇଲା। ଅଟକେଇଲା ପରେ ତାକୁ ହେଲା, ସିଏ ପରା କହୁଛି ମୁଁ ଜାଣେନି ବାଜିଛି। କିନ୍ତୁ ଭାଇ କହିଲି ତୁ ତ ଆଉ ମୋତେ କହନି ଦେଇକି। ସିଏ ତାର ମାଲିକକୁ ଫୋନ୍ କରିକି କହୁଛି, ଆଉ ସେ ମାଲିକର ଗାଡ଼ି ନମ୍ବର ବି, ଏଇ ଗାଡ଼ିରେ ନମ୍ବର ମାରିଲାକୁ ଆମର ଆରଟିଓର ଯେଉଁ ଆପ୍ରେ ବାହାରୁନି, ଆମର ଷ୍ଟାର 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 ହେଇକି ବାହାରୁଛି। କ'ଣ କହିବି, ମାଲିକର ପୁଣି ଚିହ୍ନା ଚିହ୍ନା ହେଲେ କ'ଣ ଭାଇ, ଯେଉଁଠି ଯେଉଁଟା ହେଇଛି ଭାଇ, ସେଇଟା ତୁମେ ସେଇଟା ସଲ୍ଭ ନ କରିକି ତୁ ଘରକୁ ଯା, ଏ କର ସେ କର, କେମିତି ଏଇଠି ସଲ୍ଭ ହେଇଛି ଏଇଠି ସଲ୍ଭ କର ନା, ଏଇଠି ସଲ୍ଭ କର ଯଦି ତାହେଲେ ସେଇଠି ଗାଡ଼ି ରଖିଦିଏ ପଳା, ନହେଲେ ଥାନାରେ କେସ୍ କର। ସେ ଏଇ ଟାଇପ୍ର ସବୁ କଥାବାର୍ତ୍ତା। କ'ଣ ନା ତୁ ମୋତେ ଚିହ୍ନିନୁ ଜାଣିନୁ ଆଉ ଭଲସେ କଥାବାର୍ତ୍ତା କର। ମୁଁ କହିଲି, ମୁଁ ତ କିଛି ଖରାପରେ କଥାବାର୍ତ୍ତା ହେଇନି, ମୁଁ ଏକରେ ଭିଡ଼ିଓ କରୁଛି, ପୁଣି ତୋର କଲ୍ରେ ରେକର୍ଡ଼ିଂ ମାନେ କଲ୍ରେ କଥା ହେଉଛି, ମୁଁ କ'ଣ ଏପଟ ସେପଟ କଥା କହିଦେଲି? ଆଉ ସେ ଆଜିକାର ଭିଡ଼ିଓରେ ଥିଲା। ତ ଆଉ ଗୋଟେ ଏଇଟା ତ କଥା ଛାଡ଼ ଗଲା, ଫାଲତୁ କଥା ଗଲା। ପୁଣି ଆଉ ଗୋଟେ ବଢ଼ିଆ କଥା ହେଉଛି ଯେଉଁଟାକି ମାନେ ବାବୁ ଭାଇ ଆମକୁ ଷ୍ଟୋରିରେ ମେନସନ୍ ବ୍ୟାକ୍ ଦେଲେ, ବହୁତ ଖୁସି ଲାଗିଲା। ଆଉ ଆଶା କରୁଛି ଆପଣଙ୍କୁ ଏମିତି ଭିଡ଼ିଓ ଭଲ ଲାଗିଥିବ। ତ ଆଉ ଥରେ କହୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଜୟ ଜଗନ୍ନାଥ।